You are, you are, you are, you are, you are, you are.
Hello friends, welcome to my new vlog. Previous ବ୍ଲଗ୍ରେ ଆପଣମାନେ ଦେଖିଥିଲେ, ଆମେ ଆମ ଟିମ୍ ସହିତ ବାହାରିଥିଲୁ ମହେନ୍ଦ୍ରଗିରି ବୁଲିବା ପାଇଁ ଆଉ ରୋଡ଼ ଟ୍ରିପ୍ କେମିତି ଥିଲା ଦେଖିଥିଲେ। ଏଠି ଫାଇନାଲି ଆମେ ଆସିକି ପହଞ୍ଚି ସାରିଛୁ ମହେନ୍ଦ୍ରଗିରିର ଯେଉଁ ଏଣ୍ଟ୍ରି ପଏଣ୍ଟ ଅଛି। ଏଇଠାରେ ଆମକୁ ଟିକଟ୍ ନେବାକୁ ପଡ଼ିବ, ଯେଉଁଥିପାଇଁ ଆମକୁ ବଡ଼ ଗାଡ଼ି ପାଇଁ, ମାତ୍ର ଫୋର୍ ହ୍ୱିଲର୍ ପାଇଁ 100 ଟଙ୍କା ଟିକଟ୍ ଅଛି ଆଉ ଟୁ ହ୍ୱିଲର୍ ପାଇଁ 50 ଟଙ୍କାର ଟିକଟ୍ ଅଛି। ଆମେ 100 ଟଙ୍କାର ଟିକଟ୍ ନେଇ ଏବେ ଉପରକୁ ଯିବୁ। ଏଇଠୁ ପିକ୍ ପଏଣ୍ଟ ଯେଉଁଟା ଅଛି, ମହେନ୍ଦ୍ରଗିରିର ପିକ୍ ପଏଣ୍ଟ ଏଠୁ 6 କିଲୋମିଟର। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମହେନ୍ଦ୍ରଗିରିର ପିକ୍ ପଏଣ୍ଟରେ ବହୁତ ସାରା ପୁରାତନ ମନ୍ଦିର ଅଛି, ଯେମିତି କୁନ୍ତି ମନ୍ଦିର, ଭୀମ ମନ୍ଦିର ଆଉ ଯୁଧିଷ୍ଠିର ମନ୍ଦିର। ଏଇଭଳି ଆହୁରି ଅନେକ ଅନେକ ମନ୍ଦିର ଅଛି, ଯାହାକି ବହୁତ ପୁରାତନ ମନ୍ଦିର ଆଉ ବହୁତ ସୁନ୍ଦର ସୁନ୍ଦର ଦୃଶ୍ୟ ମଧ୍ୟ ଅଛି, ନ୍ୟାଚୁରାଲ ଭ୍ୟୁ ଅଛି। ସେସବୁକୁ କ୍ୟାପଚର୍ କରିବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ତେଣୁ ବନି ରୁହନ୍ତୁ ମୋ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ। ଯଦି ଆପଣମାନେ ମହେନ୍ଦ୍ରଗିରି ଟୁର୍ ପାଇଁ ପ୍ଲାନ୍ କରୁଛନ୍ତି, ତ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ କଥା ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଏହିଠାରୁ ଆପଣମାନଙ୍କୁ ସଫିସିଏଣ୍ଟ ପାଣି ଆଉ ସ୍ନାକ୍ସ, ମାନେ ବିସ୍କୁଟ, କେକ୍ ଆଉ ଚିପ୍ସ ଏସବୁ ସାଥିରେ ନେଇକି ଯିବାକୁ ପଡ଼ିବ। କାରଣ ଏଇ ଯେଉଁ ଦୋକାନ ସବୁ ଦେଖୁଛନ୍ତି, ଏଠୁ କ୍ରସ୍ କରିକି ଗଲା ପରେ ଆଉ କୌଣସି ଦୋକାନ ମିଳିବନି, ନା ପାଣି ମିଳିବ ନା ସ୍ନାକ୍ସ ମିଳିବ। କାରଣ ଆପଣଙ୍କୁ ଉପରେ ବହୁତ ପାହାଡ଼ ଚଢ଼ିବାକୁ ପଡ଼ିବ, ସେଠି ଆପଣମାନଙ୍କୁ ବହୁତ ପାଣିର ଦରକାର ପଡ଼ିବ। ସୋ କମ୍ ସେ କମ୍ ସଫିସିଏଣ୍ଟ ପାଣି ନିଜ ସାଥିରେ ରଖିବାକୁ ଅନୁରୋଧ। ଆମେ ଯେଉଁଠାରେ ଆମ ଗାଡ଼ି ପାଇଁ 100 ଟଙ୍କା ଦେଇକି ଗୋଟେ ଟିକଟ୍ କାଟିଥିଲୁ ପିକ୍ ପଏଣ୍ଟକୁ ଯିବା ପାଇଁ, ସେଇଠାରେ ଗୋଟେ ନଳକୂପ ଥିଲା ଆଉ ସେଇ ନଳକୂପରୁ ଆମେ ସଫିସିଏଣ୍ଟ ପିଇବା ପାଣି ଭରି ଦେଇଥିଲୁ ଆଉ ପାଖରେ ଥିବା ସ୍ନାକ୍ସ ଦୋକାନରୁ ଆମେ ସଫିସିଏଣ୍ଟ ସ୍ନାକ୍ସ ନେଇଯାଇଥିଲୁ। କାରଣ ଏଠୁ ଛାଡ଼ିକି ଗଲା ପରେ ଆମକୁ ଆଉ ପାଣି କିମ୍ବା ସ୍ନାକ୍ସ ମିଳିବାର ଚାନ୍ସ ନାହିଁ। ତ ଆପଣମାନେ ବି ମନେ ରଖିବେ, ଯେବେ ପ୍ଲାନ୍ କରୁଛନ୍ତି, ଏଇଠାରୁ ହିଁ ପାଣି ଆଉ ସ୍ନାକ୍ସ ସଫିସିଏଣ୍ଟ ନେଇକି ଯିବାକୁ ପଡ଼ିବ। ମହେନ୍ଦ୍ରଗିରି ହିଲ୍କୁ ଏଣ୍ଟ୍ରି ପାଇଁ ଦେଖନ୍ତୁ 100 ଟଙ୍କାର ଟିକଟ୍ ଲାଗୁଛି। ସୋ ଏବେ ଚାଲନ୍ତୁ ଜର୍ଣ୍ଣି ଷ୍ଟାର୍ଟ କରିବା ଆଉ ନ୍ୟାଚୁରାଲ୍ ଭ୍ୟୁର ମଜା ନେବା। ଆଉ ଉପରେ ପହଞ୍ଚିଲା ପରେ ବି ସେଠିକାର ଭ୍ୟୁ କେମିତି ଅଛି ଆଉ କେମିତି ସୁନ୍ଦର ସୁନ୍ଦର ନ୍ୟାଚୁରାଲ୍ ପ୍ଲେସ୍ ଅଛି ଆଉ କ'ଣ କ'ଣ ମନ୍ଦିର ଅଛି, ସେସବୁକୁ କ୍ୟାପଚର୍ କରିବି, ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ଚାଲନ୍ତୁ ରୋଡ଼ର ମଜା ନେବା। ଏଉଠୁ ମହେନ୍ଦ୍ରଗିରିର ପିକ୍ ପଏଣ୍ଟ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଘାଟି ରାସ୍ତା। ଏଠି ସେମାନେ ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ଼ କରିଛନ୍ତି କି ବଡ଼ ଗାଡ଼ି ବା ଲମ୍ବା ଗାଡ଼ି ଆଲାଉ ନାହିଁ, ମାନେ ବଡ଼ ଟ୍ରାଭେଲର, ମିନି ବସ୍, ବସ୍ ଏସବୁ ଆଲାଉ ନାହିଁ। କାରଣ ଏ ଯେଉଁ ରାସ୍ତାଟା ଅଛି ପୁରା ସମ୍ପୂର୍ଣ୍ଣ ଘାଟି ରାସ୍ତା ଆଉ ଅଣଓସାରିଆ। ତ ଏଇଭଳିଆ ରାସ୍ତା ଦେଖିପାରୁଥିବେ କେମିତି ରାସ୍ତା। ଆଉ ତଳେ ଦେଖନ୍ତୁ, ଆମେ ଏଇଭଳିଆ ରାସ୍ତା ସବୁ ଦେଇ ଉପରକୁ ଆସି ସାରିଛୁ। ଆହୁରି ବି 6 କିଲୋମିଟର ଏମିତି ଘାଟି ରାସ୍ତା ଦେଇକି ପୁରା ପିକ୍ ପଏଣ୍ଟକୁ ଯିବାକୁ ପଡ଼ିବ।
ହଁ, ଭଲ ରାସ୍ତାରେ କିନ୍ତୁ ଆମେ ଆସିପାରୁଛୁ। ଆମେ ଭୁଲ ଭାଲ ହେଇଯାଇଛି ବାଟ।
ଏଠି ଦେଖନ୍ତୁ ସାଙ୍ଗମାନେ, ଆମେ ଫାଇନାଲି ଆସିକି ପହଞ୍ଚି ସାରିଛୁ ମହେନ୍ଦ୍ରଗିରିର ପିକ୍ ପଏଣ୍ଟରେ। ତାର ଟୋଟାଲ ଭ୍ୟୁ ମୁଁ ଦେଖାଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଅଛି। ଆମ ଟିମ୍ ମେମ୍ବର ସବୁ ଦେଖନ୍ତୁ, ସେଲ୍ଫି, ଭିଡ଼ିଓ, ଫଟୋ ଉଠାଉଛନ୍ତି। ଆଉ ଏଇଠି ଯେଉଁ ମନ୍ଦିର ମୁଁ ତଳେ କହୁଥିଲି, ଯୁଧିଷ୍ଠିର ମନ୍ଦିର, କୁନ୍ତି ମନ୍ଦିର ଆଉ ଭୀମ ମନ୍ଦିର, ଏସବୁ ଏଇଠି ହିଁ ଅଛି। ଏଇଠି ଗୋଟେ ମନ୍ଦିର ଅଛି ଦେଖନ୍ତୁ। ଆମେ ଧୀରେ ଧୀରେ ସବୁ ବୁଲିବୁ। ଆପଣମାନେ ଏସବୁ ଦେଖିବା ପାଇଁ ଭିଡ଼ିଓକୁ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ନୂଆ କରି ଯଦି ଆମ ଚ୍ୟାନେଲକୁ ଭିଜିଟ୍ କରୁଥାନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସେଇଠି ସାମ୍ନାରେ ଦେଖନ୍ତୁ ଆଉ ଗୋଟେ କିଛି ମୂର୍ତ୍ତି ଅଛି। ଚାଲନ୍ତୁ ସେଠି ଦେଖିବା କି ମୂର୍ତ୍ତି ଅଛି। ତାପରେ ସେପଟେ ଯେଉଁ ମନ୍ଦିରଟା ଦେଖାଉଥିଲି, ସେ ମନ୍ଦିରଟାକୁ ଯିବା, କି ମନ୍ଦିର ଦେଖିବା।
ଏଇ ମନ୍ଦିରଟା ବି ତାପରେ ଯିବା, ଦେଖିବା କ'ଣ ମନ୍ଦିର ଅଛି। ଯୁଧିଷ୍ଠିର ମନ୍ଦିର ବୋଧେ ସେଟା। ଏଇଟା ଦେଖିନେବା ପ୍ରଥମେ କ'ଣ ଅଛି। କାହାର ମୂର୍ତ୍ତି ସେ? ପରଶୁରାମଙ୍କର ଲେଖା ଅଛି। ଏଇଠି ଦେଖନ୍ତୁ। ଏଇଠି ଗୋଟେ କ'ଣ ଘର ବନା ହେଇଛି।
କାର୍ଗିଲ ଯୁଦ୍ଧ ହେଇଥିଲା, ମିଲିଟାରୀ ଏଇଠି ରହି ଗୁଳି ମାରୁଥିଲେ।
ଏଥର ଚାଲନ୍ତୁ ସେଇ ମନ୍ଦିରଟା ଦେଖିବା, କ'ଣ ମନ୍ଦିର ଅଛି। ଏପଟେ ବାଟ ଅଛି, ଏଇପଟେ ରାସ୍ତା ଅଛି, ଏପଟେ ତଳ ବାଟେ ରାସ୍ତା ଥିଲା ତେ। ଏଇଠି ପଥର ଥାକ ଥାକ କରି ଏଥିପାଇଁ ଥୁଅନ୍ତି କି ମନ୍ଦିର ବନାନ୍ତି। ହେଲା, ଏଠି କିଛି ଆପଣ ଦେଖିପାରୁଥିବେ, ଏଠି ସବୁ ଛୋଟ ଛୋଟ ପଥରକୁ ଥାକ ଥାକ କରି ଥୁଆ ହେଇଛି, କାରଣ ଏଠି ଆସିଲେ କୁହନ୍ତି କି ଏମିତି ପଥର ଥାକ ଥାକ କରି ଥୋଇ ମନ୍ଦିର ବନେଇଲେ ମାନସିକ ପୂର୍ଣ୍ଣ ହୁଏ, କିଛି ମାନସିକ କରିକି ଯାଇଥାନ୍ତି। ତ ଦେଖିପାରୁଥିବେ ସବୁ, ଆପଣ ଚାହିଁଲେ ବି ଏମିତି ବନେଇ ପାରିବେ ମନ୍ଦିର। ଏମିତି ମନ୍ଦିର ବନା ହେଇଛି। ଦେଖନ୍ତୁ ଛୋଟ ଛୋଟ ମନ୍ଦିର ସବୁ। ଏଠି ଦେଖିବା, ଏଠି ବୋଧେ ଶିବ ଲିଙ୍ଗ ପୂଜା ପାଉଛନ୍ତି। ଏଇଟା ଦେଖିବା, ଆସ ଆସ, ଏଇ ମନ୍ଦିରଟା ଦେଖିବା। ଯୁଧିଷ୍ଠିର ମନ୍ଦିର ବୋଲି କହୁଥିଲେ ନା?
ଯୁଧିଷ୍ଠିର ମନ୍ଦିର ସେଇଟା ଆଲାଦା, ସେ ପାହାଡ଼ ଭିତରେ ପଶିକି ଯିବ ବାହାରିବ।
ଓହୋ।
ଏଇଠି ଶିବଲିଙ୍ଗ ଅଛି ଏଇଟା।
ଏଠି ଦେଖନ୍ତୁ କେତେ ମନ୍ଦିର ସବୁ ଅଛି। ଏସବୁ କାହିଁ କେଉଁ ପୁରାତନ କାଳରୁ ସବୁ ଏ ମନ୍ଦିର ସବୁ ଅଛି। ଆଉ ଏଇଠି ଆଗକୁ ଭୀମ ମନ୍ଦିର ବି ଅଛି। ଏଇଠି ସାର୍ ବହୁତ ପୁରାତନ ମନ୍ଦିର ସବୁ ଅଛି, ଭୀମ ମନ୍ଦିର, କୁନ୍ତି ମନ୍ଦିର, ଯୁଧିଷ୍ଠିର ମନ୍ଦିର। ଆମେ ତାପରେ ଯିବା ଭୀମ ମନ୍ଦିର ଦେଖିବା କେଉଁଠି ଆଗରେ ଅଛି। ଏଇଠି ଦେଖନ୍ତୁ, ଗୋଟେ ଶିବଲିଙ୍ଗ ପୂଜା ହେଉଛି ଏଇଠି।
ଇଏ ଶିବଲିଙ୍ଗ ନାହିଁ, ଏଇଟା ଆଉ କି ଠାକୁର ହେଇଥିବ।
ଜାଣିନୁ, ସେମିତି କିଛି ତ ଲେଖାଯାଇନି, ଶିବଲିଙ୍ଗ ଭଳିଆ ଦେଖାଯାଉଛି।
5 ଟଙ୍କା 2 ଟଙ୍କା।
ସେଇଟା ଘର ଗୋଟେ ଅଛି କି?
ହଁ ସାର୍।
କୋଉଟା? ଏଟା ଘରଟେ ଅଛି। ହଁ, ଘର ଅଛି। ଆଉ ପୁରା ଉପରେ ଗୋଟେ ମନ୍ଦିର ଅଛି, ପୁରା ଉପରେ।
ସେଇଠି ଆଗା ଏତା ଅଛି।
ଏଇଟା ଗୋଟେ ଘର ଅଛି କ'ଣ?
ଭୀମ ମନ୍ଦିର ସେଇଟା ଆଗା ହେଇଥିବ।
ଦେଖ, ସେଇଟା ବି କେମିତି ପଥର ରହିବାଟା ବଡ଼ କଥା।
ରହିଯାଇଛି, ହଁ।
ସେଇ ଉପରେ।
ଖସୁନି ବି ସେ ପଥର ନା?
ପଥର ରହିଥିଲା, ମାଟି ହେଲେ ପୋତି ରହିଥିଲା ମା ବର୍ଷାକୁ ମାଟି।
ମାନେ ପବନ ଫବନ ବି ହଉଥିବ, ତାପରେ ବି ସେ ଖସୁନି, କେମିତି କେମିତି ଲାଗିକି ରହିଯାଇଛି।
ମୁଗୁନି ପଥର ଜାଗା, ଆଉ ୟା ତ କୁଣ୍ଡା ପଥର।
ଭଲ ଜାଗା, ବଢ଼ିଆ ଲାଗୁଛି। ଆମ ଟିମ୍ ମେମ୍ବର ମାନେ ସବୁ ସେଠି ଅଛନ୍ତି, ଆମେ ତଳକୁ ଆସିଛୁ। ତଳକୁ ଆଉ ଟିକେ ଭଲ ଭ୍ୟୁ ଦେଖାହେବ। ଏଇଠି ଦେଖନ୍ତୁ, ଉପରୁ ତ ଭ୍ୟୁ ଦେଖେଇଥିଲି, ଆଉ ଉପର ଅପେକ୍ଷା ଏଠି ଆହୁରି ବଢ଼ିଆ ଭ୍ୟୁ ଦେଖାହେଉଛି।
ଆମ ଗାଡ଼ି ସେଇଠି ଅଛି, ସେ ଯେଉଁ ବ୍ରିଜଟା ଦେଖାଯାଉଛି। ଆମେ ଟିକେ ତଳକୁ ଆସିଛୁ। ମହେନ୍ଦ୍ରଗିରିର ଭ୍ୟୁ ତ ବହୁତ ବଢ଼ିଆ ଅଛି, ଆପଣମାନେ ଦେଖିପାରୁଥିବେ। ଆରେ ଭ୍ୟୁ ଯେତେ ଇଭିନିଂରେ ନହେଲେ ମର୍ଣ୍ଣିଂରେ ପ୍ରାୟତଃ ବହୁତ ବଢ଼ିଆ ରୁହେ। ଏବେ ବି ଭ୍ୟୁ ବହୁତ ବଢ଼ିଆ ଅଛି। ଆଉ ଉପରକୁ ଆଉ ଗୋଟେ ପୁରା ପିକ୍ ପଏଣ୍ଟ ଯେଉଁଟା ଅଛି, ସେଠିକି ଆମେ ଯିବୁ ଏବେ, ଆଉ ସେଠିକାର ଭ୍ୟୁ ବି ଦେଖେଇବୁ। ଏବେ ଆମେ ଯାଉଛୁ ପୁରା ମହେନ୍ଦ୍ରଗିରିର ହାଏଷ୍ଟ ପିକ୍କୁ। ଆଗେ ଆଗେ ଆମର ସାର୍ ଆଉ ମ୍ୟାଡ଼ାମ୍ ଚାଲିଛନ୍ତି, ଚାଲନ୍ତୁ। ଆଉ ପଛରେ ଦେଖୁଥିବେ ଆଉ ସବୁ ବାକି ସବୁ ଟିମ୍ ବି ଆସୁଛନ୍ତି। ହଁ ନା, ଓହୋ। ଆମକୁ ଏଇ ପଏଣ୍ଟରେ ପହଞ୍ଚିବା ପାଇଁ କମ୍ ସେ କମ୍ 5 ଘଣ୍ଟା ଲାଗିଗଲା ତଳୁ ଉପରକୁ ଆସିବା ପାଇଁ। ଏଇଠି ଦେଖନ୍ତୁ, ମହେନ୍ଦ୍ରଗିରିର ଯେଉଁ ପିକ୍ ପଏଣ୍ଟଟା ଆହୁରି 800 କିଲୋମିଟର ଓ 0.800 କିଲୋମିଟର ମାନେ 800 ମିଟର। ଓହୋ ହୋ ହୋ, ଏଇଟା ଦେଖିପାରୁଥିବେ। ଆମେ ଯିବୁ ସେଇ ପଏଣ୍ଟକୁ, ପୁରା ସେଇ ପଏଣ୍ଟକୁ ଯିବୁ, ସେଇଟା ସେ ଉପରକୁ ଯିବୁ ଏବେ। ଏପଟେ ଆମର ହିତେଶ, ରିଙ୍କି ଆସୁଛନ୍ତି।
ଚାର୍ଜ ସରିଗଲାଣି। ବଢ଼ିଆ ଜାଗା ଅଛି ଫଟୋ ଉଠେଇବାକୁ।
ଆରେ ଆମେ ପିକ୍ ପଏଣ୍ଟ ଯିବା ନା ସାର୍, ଉପରକୁ ଯିବା? ଆମେ ଏବେ ଯିବୁ ଯେଉଁଟାକି ମହେନ୍ଦ୍ରଗିରିର ସବୁଠାରୁ ପିକ୍ ପଏଣ୍ଟ, 4925 ଫୁଟ ଉଚ୍ଚତାରେ ଅଛି, ସେ ପୁରା ହାଏଷ୍ଟ ପିକ୍କୁ ଯିବୁ। ଆଉ ସେଠି ବହୁତ ବଢ଼ିଆ ବଢ଼ିଆ ଆମେଜିଂ ନ୍ୟାଚୁରାଲ୍ ଭ୍ୟୁ ଅଛି, ସେସବୁକୁ ସେୟାର କରିବୁ। ଆଉ ସେଠି ଭୀମ ମନ୍ଦିର ମଧ୍ୟ ଅଛି, ସେ ମନ୍ଦିରକୁ ଶୋ କରିବୁ, ସେୟାର କରିବୁ। ଆଉ ଏଇ ପାର୍ଟରେ ତ ସମ୍ଭବ ନୁହେଁ, ଏ ପାର୍ଟରେ ସେୟାର କଲେ ବହୁତ ଲମ୍ବା ହେଇଯିବ। ସୋ ବାକି ସବୁ ମୁଁ ସେୟାର କରିବି ମୋର ଥାର୍ଡ଼ ପାର୍ଟରେ।